ଯାହାର ମନେ ରଖିବାର ଶକ୍ତି କମ୍ ଥାଏ, ସେ ସବୁବେଳେ ଭାବିଥାଏ, ଆରେ ସେ ଲୋକ କେମିତି ଏତେ ଜିନିଷ ମନେ ରଖୁଛି, କେମିତି ପାଞ୍ଚଟା ସାତଟା ଲେଖା ବିଜନେସ୍ କରୁଛି, କେତେବେଳେ କୋଉ ଜିନିଷ କ'ଣ କରାଯାଏ, ତାର କେମିତି ଏତେ ସବୁ ମନେ ରଖୁଛି, ମୋର କେମିତି ମନେ ରହୁନି। ତ ମୁଁ ସେଇମାନଙ୍କ ପାଇଁ ପ୍ରଥମେ କହିଦେଉଛି କି ମନେ ରଖିବାର ଶକ୍ତିଟା ସମସ୍ତଙ୍କ ପାଖରେ ସମାନ ଥାଏ। ଆମେ କେବଳ ଚାହିଁ ନଥାନ୍ତି ଯୋଉ ଆମେ ଏଇ ଜିନିଷଟାକୁ ମନେ ରଖିବା, ସେଇ ଜିନିଷଟାକୁ ମନେ ରଖିବା, ଏଟାକୁ କେମିତି ମନେ ରଖାଯାଏ। ତ ମନେକର ଗୋଟେ ପଥରଟାକୁ ଆମେ ବୋହିମା, ପଥରକୁ ବୋହିମା ଲାଗି ଜଣେ ଇଞ୍ଜିନିୟରକୁ ଯଦି କହିବା, ସେ ପଥର ବୋହିବାର ଶୈଳୀ ଜାଣିନଥିବ, କିନ୍ତୁ ଯେ ପଥର ବୋହୁଛି ତାକୁ କେମିତି ଟେକିଲେ ସାଙ୍ଗେ ସାଙ୍ଗେ ସେ ଟେକି ପାରିବ ମୁଣ୍ଡକୁ ଏକାଥରେ, ତ ତାକୁ ସେଇ ତରିକା ଜଣା, ତାକୁ ସେଇ ଟ୍ରିକଟା ଜଣା। ତ ଆମେ ବି ପାଠ ପଢିବା ସମୟରେ କି ଅନ୍ୟ କୌଣସି ସମୟରେ ଆମର ଦିମାଗକୁ ତେଜ କରିବା ଲାଗି ହେଲେ, ଆମ ମସ୍ତିଷ୍କକୁ ବୃଦ୍ଧି କରିବା ଲାଗି ହେଲେ, ମନେ ରଖିବା ସ୍ମରଣ ଶକ୍ତିକୁ ବଢେଇବା ଲାଗି ହେଲେ ଆମକୁ କଣ କଣ ତରିକା କରିବା ଦରକାର, କୋଉ କୋଉ ଉପାୟ ଅବଲମ୍ବନ କରିବା, ଏଇ ଭିଡ଼ିଓରେ ମିଳିବ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ ଯଦି କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ କରିନେଇଯିବେ। ଭିଡ଼ିଓ ଏଭଳି ଡେଲି ପ୍ରତ୍ୟେକ ଦିନ ଏଇ ଟାଇପର ଭିଡ଼ିଓ କି ଅନଲାଇନ ଅର୍ଣ୍ଣିଂ ବିଷୟରେ କିଛି ଭିଡ଼ିଓ ଆସିବ, ତା ସହିତ କେସ୍ ଷ୍ଟଡି ଉପରେ ବି ଭିଡ଼ିଓ ଅଛି। ତ ଆମେ କଣ ହଉଛି ନା, ଗୋଟେ ପିଲାମାନଙ୍କୁ ମନେ ରଖିବା ଲାଗି କି ଯେକୌଣସି ଯେ ବି କେହି ବି କିଛି କରୁଛି, ମନେକର ଜଣେ ବିଜନେସମ୍ୟାନ, ପ୍ରଥମେ ବିଜନେସମ୍ୟାନ ମାନଙ୍କ କଥା, ତାପରେ ପିଲାମାନଙ୍କ କଥା କହିବା କି ଅନ୍ୟ କଥା, ପ୍ରଥମେ ପିଲାମାନଙ୍କ କଥା ନେଇଯିବା, କାହିଁକିନା ଛୋଟ ପିଲା ଆଜିକାଲି କରୋନା ସମୟରେ ବେଶୀ ପ୍ରୋବ୍ଲେମରେ ଛୋଟ ପିଲାମାନେ ହିଁ ପଢୁଛନ୍ତି। ତ ଛୋଟ ପିଲାମାନଙ୍କ କଥା ନେବା। ତ ଛୋଟ ପିଲାମାନେ କଣ ହଉଛି ନା, ସେମାନଙ୍କୁ ଭିଜୁଆଲ ଦେଖେଇବା। ପାଠ ପଢିଲା ବେଳେ କି ଅନ୍ୟ କୌଣସି ସମୟରେ ବେଳେ ଆମେ କାହାଣୀ ଦ୍ୱାରା ତାକୁ ବତେଇବା ଦରକାର। କୌଣସି ବି ପାଠ ଆମେ ତାକୁ ପଢଉଛନ୍ତି ତ ଆମେ ତାକୁ କାହାଣୀ ସାହାଯ୍ୟରେ ଗୋଟେ ଭିଡ଼ିଓ, ଭଲ ଭାବରେ ଧ୍ୟାନରେ ଶୁଣୁଥିବେ, ଗୋଟେ ଭିଡ଼ିଓ 2000 3000 ଇମେଜକୁ କମ୍ବାଇନ କରିଥାଏ, କିନ୍ତୁ ଗୋଟେ ଇମେଜ କେବଳ ଗୋଟେକୁ ହିଁ କମ୍ବାଇନ କରେ, କେବଳ ଗୋଟେ ପର୍ଟିକୁଲାର ଜିନିଷ ଉପରେ ବତାଏ। ଆମେ ଯଦି କଣ କହିବା ନା, ମନେକର ପିଲାମାନଙ୍କୁ ଭୂଗୋଳ ଉପରେ ପଢଉଛନ୍ତି, ଭୂଗୋଳ ଉପରେ କଣ ହଉଛି ନା ଜଳଚକ୍ର ବିଷୟରେ ପଢଉଛନ୍ତି କି ମୂର୍ତ୍ତିକା ଚକ୍ର ଉପରେ ପଢଉଛନ୍ତି। ଆମେ ଯଦି ମୂର୍ତ୍ତିକା ଚକ୍ର କି ଜଳଚକ୍ର ଉପରେ ପିଲାକୁ ପଢେଇବା ଆଉ ପିଲା ମନେ ରଖିବ, ତାହା ସମ୍ଭବ ନୁହଁ। ବହୁତ କମ ପିଲା ସମ୍ଭବ ଯୋଉଥିରେ କି ସେମାନେ ମନେ ରଖିବେ। ମନେକର ଗୋଟେ କ୍ଲାସରେ ଅଛନ୍ତି ପିଲା 40 ଜଣ ପିଲା, 40 ଜଣ ପିଲାକୁ ଆମେ ପଢେଇକିରି ମନେ ରଖିଲେ, ଯଦି ପଢଉଛନ୍ତି ଜଳଚକ୍ର କଣ ଆଉ କୋଉଟାକୁ ଆମେ ଜଳଚକ୍ର କହିବା, ତ ସେଥିରୁ 40 ଜଣ ପିଲାରୁ ହୁଏତ 3-4 ଜଣ ପିଲା ପଢି ସାରିଲା ପରେ କହିପାରିବେ, ମନେ ରଖିବେ। ମତେ ତ ଏବେ ସମୟରେ ଯଦି କୁହାଯିବ ବହୁତ ହିଁ କମ ପିଲା, ମତେ ତାଠୁ ବି କମ, 3-4 ଜଣ ନାହିଁ, 1-2 ଜଣ, 1-2 ଜଣ ପିଲା କେବଳ କହିବେ। ତ କାରଣ 3-4 ଜଣ ପିଲା କହିଲେ ତ ତା ଆଉ ଯୌତୁକ ପିଲା ରହିଲେ, ଆଉ ମନେକର 40 ଜଣ ପିଲା ନେଇଥିଲେ, 40 ଜଣରୁ 5 ଜଣ ବି କହିଲେ, ଆଉ ରହିଲେ 35 ଜଣ ପିଲା। 35 ଜଣ ପିଲା ଭିତରୁ ଆଉ 5 ଜଣ କଣ କରିବେ? ଘୁଷି ପାଠ ଦିନା ଆଠ, ଘୁଷି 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 ଘୁଷି, ତା ଉପରେ ପୂର୍ବରୁ ଭିଡ଼ିଓ ବନେଇଦେଲି। ତ କଣ ହଉଛି ନା ଘୁଷି ଘୁଷି ମନେ ରଖିବେ। ଆଉ ଘୁଷି ଘୁଷି ମନେ ରଖୁଥିବା ପିଲା ଘୁଷା ପାଠ ହିଁ ଦିନା ଆଠ ପୁରାଣରେ ଲେଖା ହେଇଛି, କେବେ ବି ମନେ ରହିବନି। ବାସ୍ ଘୁଷି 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 ବୁଝିବେ, ଘରେ ଘୁଷିକି ଯାଇଥିବେ, ମାଷ୍ଟର ସ୍କୁଲରେ ପଚାରିଲା ବେଳେ ଫଟାକ ସେ ଆଉ କିଛି ନଥିବ। କିନ୍ତୁ ଯଦି ସେଇ କ୍ଷେତ୍ରରେ ଆମେ ଭିଡ଼ିଓରେ ଦେଖେଇଦେବା, 2 ମିନିଟର ବି ଭିଡ଼ିଓ ହଉ, ସେ ଭିଡ଼ିଓ ମାଧ୍ୟମରେ ତାକୁ ଆମେ ବୁଝେଇବା, 40 ଜଣ ପିଲା ଭିତରକୁ ଏମିତି କୋଉ ପିଲା ନଥିବେ ସ୍କୁଲରେ, ସେ କ୍ଲାସ ରୁମରେ ଯୋଉ ପିଲାକୁ ପଚାରିବା ଆମେ ସେ କହିପାରିବନି। ଏବେ କମେଣ୍ଟ କରିକି ଜଣେଇବେ ହଁ ନା ନାହିଁ। ତ କଣ ହଉଛି ନା ଆମେ ପାଠ ପଢିବାର ଦରକାର ଗୋଟେ ଇମେଜକୁ ଯେ ଜଳ କଣ ହଉଛି ନା ବର୍ଷା ହେଲା, ବର୍ଷା ଆସିଲା ତଳକୁ ଏମିତି କଣ ହଉଛି ନା ଆସିଲା, ତାପରେ ସେ ଜଳୀୟ ବାଷ୍ପ କେମିତି ହଉଛି, ଏମିତି ପୁରା ପୁରା ତାକୁ ଭିଜୁଆଲ ଦେଖାଏ। କିନ୍ତୁ ତାକୁ ଇମାଜିନେସନ ତାକୁ ଯଦି ପାଠ ପଢେଇବା ଆମେ, ହୁଏତ ସେଇ ପାଠଟାକୁ ଆମେ 10 ମିନିଟ ବୁଝଉଛନ୍ତି କି ସେଇ ଟପିକ ଗୁଟା ଉପରେ ଆମେ 15 ମିନିଟ ବି ବୁଝଉଛନ୍ତି, କିନ୍ତୁ ପିଲା ମନେ ରଖିବ ନାହିଁ। ଆଉ ଗୋଟେ ତରିକା, ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? କମେଣ୍ଟ କରିବେ, ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ତ ଟେଲିଫୋନର ଉଦ୍ଭାବନ ଆମକୁ ହୁଏତ କେହି ଜାଣିଥିବେ, ହୁଏତ କେହି ଜାଣି ବି ନଥିବେ, କିନ୍ତୁ ସେ ଜାଗାରେ ଆମେ ମନେ କଣ କରିବା, ଟେଲିଫୋନ କଣ ହଉଛି? ଆରେ ବେଲ ବାଜୁଛି, ବେଲ ବାଜୁଛି, ବେଲ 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 ବେଲ, ଆରେ ବେଲ ବାଜି ବାଜି ଗରମ ହେଇଯିବ, ବେଲ ବାଜି ବାଜି ଗରମ ହେଇଯିବ। ଆରେ ସେଥିରେ ଆରେ କଣ ମନେ ରଖିବ? ଗ୍ରାହମ ବେଲ। ଆରେ ଗ୍ରାହମ ବେଲ, ଟେଲିଫୋନର ଉଦ୍ଭାବକ କିଏ ନା ଗ୍ରାହମ ବେଲ। ଖଟାକ କରି ମନେ ରହିବ ସାଙ୍ଗେ ସାଙ୍ଗେ। ପିଲାମାନଙ୍କୁ କୌଣସି ବି ଟିଚର ଯଦି ମୋ ଭିଡ଼ିଓ ଦେଖିବେ, ତେବେ ଆଜି ହୁଏତ ଦେଖିପାରିବେ, କେହି ବି ବର୍ଷେ ପରେ ବି ଏ ଭିଡ଼ିଓକୁ ଦେଖିବେ, ତେବେ ଏଇ ତରିକା ହିଁ ନିଶ୍ଚିନ୍ତ ସ୍କୁଲରେ ଆପ୍ଲାଏ କରିବେ। ପିଲାମାନଙ୍କ ଆଗରେ କୌଣସି ବି ଟପିକକୁ, କୌଣସି ଜିନିଷ ବି ପଢ଼ାଇଲା ବେଳେ ସବୁବେଳେ ଏମିତି କିଛି କିଛି ତରିକା ଦେବେ ପିଲାମାନଙ୍କୁ, ଯୋଉଟାକି ସେ ଫଟାକ କରି ଧରିପାରିବ ପିଲାମାନଙ୍କୁ। ଆରେ ସାର୍ ଆମକୁ ଏମିତି କହିଥିଲେ, ଏଇ ଟାଇପର ପଢେଇଥିଲେ, ଏଇ ଟାଇପର, ବାସ୍। ଦ୍ୱିତୀୟ ଜିନିଷ, ମନେକର ଆଉ ଗୋଟେ ଜିନିଷ ପଚାରିବେ ପିଲାମାନଙ୍କୁ, ଆଚ୍ଛା ରେଡିଓର ଉଦ୍ଭାବନ, ଆରେ ରେଡିଓ, ସାଇଲେଣ୍ଟ ହେଇଯିବେ ପିଲା, ପିଲା ସବୁ ସାଇଲେଣ୍ଟ ହେଇଯିବେ। ଆରେ ରେଡିଓ କିଏ? ଆରେ ରେଡିଓ କିଏ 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 କିଏ, ମୋ ମନେ ପଡୁନି, ମନେ ସବୁ ଚିନ୍ତାରେ ଦେଖ। ପିଲାମାନଙ୍କ ସ୍କୁଲ ପିଲାମାନେ କେମିତି ବସିଥାନ୍ତି ଜାଣିଥିବେ, କୌଣସି ଜିନିଷ ପଚାରିଲେ ତ ପିଲାମାନେ ଆରେ କିଏ ଟେଲି ଯୋଉ କ'ଣ ନା radio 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 radio, ତାପରେ କ'ଣ ନା ଆରେ ରେଡ଼ିଓ ବାଜୁନି, ଦେ ଦେ ଚାପଟଟା ଦେ, ରେଡ଼ିଓ ବାଜୁନି, ଚାପଟଟା ଦେ, ମାର ମାର ଚାପଟଟେ ମାର, ଚାପଟଟେ ମାର, ଆରେ କହୁଣିଟେ ମାର, କହୁଣି ମାର। ଆରେ ସେଠୁ ମନେ ଆସିବାରେ କ'ଣ ନା ଟେଲିଫୋନର ଯୋଉ ଆମର ଯୋଉ ରେଡ଼ିଓର ଉଦ୍ଭାବନ ମାର୍କୋନି, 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 ମାର୍କୋନି। କିଏ? ଟେଲିଫୋନର ଉଦ୍ଭାବନ ହେଲା ମାର୍କୋନି। କେତେ ସୁନ୍ଦର ଭାବରେ ମନେ ରଖିବେ ପିଲାମାନେ। ଯଦି ଏଇ ଆପ୍ଲାଏ କରିବେ, କୌଣସି ବି ଟିଚର କି କୌଣସି ଘରର ଗାର୍ଡିଆନ ବି ଯଦି ଦେଖୁଛି, ଆଉ କୌଣସି ପିଲା ବି ଯଦି ଦେଖୁଛି, ନିଜେ ବି ଆପ୍ଲାଏ କରିବା ଦରକାର। ତାକୁ ଆମେ ଟ୍ରିକ୍ସ ଦରକାର। ମନେକର କୋଉଠି ଆମେ କୌଣସି ଜିନିଷ କିଏ ଲଭ୍ ଯିଏ କରିଛି ତାକୁ କଣ କେବେ ଭୁଲିଛି ନାହିଁ। 5ଟା 7ଟା 8ଟା ଯିଏ ଚଢା ସେ କଥା ମୁଁ କହୁନି। ତ ଆମେ କିଛି ଟପିକ ଥାଏ, ଏମିତି ଜିନିଷ ଆମେ କୋଉ ଇଣ୍ଟରେଷ୍ଟିଂରେ ବହୁତ ଗୁଡ଼େ ଜିନିଷ ହେଇଥାଏ, ଯୋଉଟାକି ଆମକୁ ଫଟାକରେ ମନେ ରହିଥାଏ, ସେଇଭଳି ଜିନିଷ ଗୁଡ଼ିକ ଆମକୁ ନେବା ଦରକାର। ଆମେ ମାପିଥାନ୍ତି, ଆରେ ସେ ଟିଚର ନା, ଆମେ ଯଦି ମନେକର ୟୁପି ସ୍କୁଲ ବୁକ୍ସ ନାହିଁ ଏଠି ପାଖରେ ନାହିଁ ଏ ଟେବୁଲରେ, ତ ମନେକର ଆମ ଏଠି ଏବେ କାର ଯୋଉ ପାଠ ପଢା ଚାଲିଛି, ଆମେ କୌଣସି ସ୍କୁଲକୁ ପହଞ୍ଚିଯିବା, ଦେଖିବା କ'ଣ ହେଇଛି ନା ଗୋଟେ ବହି ହିଁ ତ ନାହିଁ। ତ ମନେକର ୟାକୁ ହିଁ ବହି କରିଦେବା। ତ ସେ କ'ଣ କରିଦେବେ, ଟିଚର ଦେବ ପାଠ ପଢିବା, ଆରେ ଆମ ଦେଶର ରାଜଧାନୀର ନାମ ଦିଲ୍ଲୀ। ତାପରେ ପିଲା ବୁଝିଲ, ହଁ। ତାପରେ ଆମ ଦେଶର ପ୍ରଧାନମନ୍ତ୍ରୀର ନାମ ଇଏ ସିଏ ଏମିତି। ତାପରେ କ'ଣ ହଉଛି ନା ଯାହା ଲେଖା ହେଇଥିବ ସେଇଟାକୁ ପଢେଇ ଦେଇକରି ବୁଝେଇଦେବେ, ବୁଝିଲ, ବାସ୍। କିନ୍ତୁ ତା ଛଡା ଏକ୍ସଟ୍ରା ଲାଇନ ବି କହିନଥାନ୍ତି, କେହି କେହି ବି କହିଥାନ୍ତି। ସପୋଜ କହିବି, କହିଲେ ଯୋଉ ଢାଇଟାକୁ ପଢିଲେ 5 ଲାଇନ ବୁଝେଇଲେ ବି ବହୁତ ବଢିଆ କଥା। ଏବେ କଥା ହେଲା, ଆମେ ଯଦି IIT କି କୌଣସି ବଡ଼ ବଡ଼ ଇଞ୍ଜିନିୟରିଂ କଲେଜକୁ ପଳେଇଯିବା, ସେଠି କ'ଣ ନା ମାଷ୍ଟର ପଳେଇ ଆସିଲା, ବାସ୍ ପଳେଇ ଆସିଲା ଏମିତିକିରି ଗାଇବ ଅନର୍ଗଳ, ନା ନୋଟ ଧରିକି ଆସିଥିବ ନା ବୁକ୍ସ, କିଛି ନାହିଁ। ତ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ସେଇଭଳି ଗାଇ ଚାଲିଥିବ ପିଲାମାନଙ୍କୁ। ତ ଯୋଉଠି ଆମର ୟୁପି ସ୍କୁଲ ପିଲାମାନେ, ୟୁପି ସ୍କୁଲର ଟିଚର, ରିଟାୟାରମେଣ୍ଟ ଟିଚର ଜଣେ କାଲିକି ରିଟାୟାରମେଣ୍ଟ ହବ, ରିଟାୟାର୍ଡ ହବ କାଲି ଜଣେ ଟିଚର, ସେଇ ଟିଚର ବି ଏତେ ବର୍ଷ ପଢେଇବା ପରେ ବି ବହି ଦେଖୁଛି। ଇଏ ହଉଛି ତ ଆମର ଓଡ଼ିଶା ଏଜୁକେସନ ସିଷ୍ଟମ। ତା ଉପରେ କେସ୍ ଷ୍ଟଡି ଜାଣିବା ଲାଗି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କ'ଣ ଚାଲିଛି ଆମ ଓଡ଼ିଶା ଏଜୁକେସନ ସିଷ୍ଟମ। ତ ନିଶ୍ଚିନ୍ତ ବହୁତ ଦମଦାର ଭିଡ଼ିଓ ବନେଇକି ଦେବି। ତ ଏ ଜିନିଷ ତାପରେ କ'ଣ ହଉଛି ନା ସିଏ ଆମେ କହିବା ଆରେ ସେ ନ ପଢେଇକି ନ ଦେଖିକିରି ପାଠ ପଢେଇ ଦଉଛି ବହି, ତାର ଦିମାଗ ତା ଆମେ କ'ଣ ନା ତାର କେତେ ଦିମାଗ ମସ୍ତିଷ୍କ। ଏବେ ମସ୍ତିଷ୍କ ମାପିବାରୁ ଗୋଟେ ଜିନିଷ ଆସିଲା ବାହାରି, ଆମେ ମାପିବା ଆରେ ତା ମସ୍ତିଷ୍କ କେତେ ଅଛି, କେତେ ଓଜନ ଅଛି, ସେ ମସ୍ତିଷ୍କର ଓଜନ କେତେ, ସେ କେମିତି ଏତେ ଜିନିଷକୁ ମନେ ରଖୁଛି, କେମିତି ଏତେ ଜିନିଷ ଏତେ 5ଟା ବିଜନେସକୁ କେମିତି ହ୍ୟାଣ୍ଡେଲ କରୁଛି। ହଁ, ମୋ କାମ ହେଉଛି ବିଜନେସ ଉପରେ ବସେଇବା ବତେଇବା, ଅନଲାଇନ ଅର୍ଣ୍ଣିଂ ଉପରେ ବତେଇବା, ତ ନିଶ୍ଚିନ୍ତ ସେ ଟପିକକୁ ହିଁ ଆସିବି ନା। ତ କ'ଣ ହଉଛି ନା ଆରେ ସେ ଏତେ ଜିନିଷକୁ କ'ଣ ମନେ ରଖୁଛି, କେମିତି କରୁଛି, 5ଟା 7ଟା ଜିନିଷ, କେତେବେଳେ ଖାଉଛି, କେତେବେଳେ ପିଉଛି, କେତେବେଳେ ଶୋଉଛି, କେତେବେଳେ ବସୁଛି, ଏସବୁ ବିଭିନ୍ନ ପ୍ରକାର ତରିକା ଆମ ମୁଣ୍ଡକୁ ଆସିବ ବାହାରି। ତ ଗୋଟେ ଜିନିଷ କହିବି, ଆମେ ଯେମିତି କୌଣସି ମନେକର ତେଲ ଆଣି ପାଇଯାଉଛନ୍ତି, କେତେରେ ମାପୁଛନ୍ତି? ତେଲ ବାଲା ଲିଟରରେ ମାପୁଛି। ଚାଉଳ ପାଇଗଲେ କେଜି ପଲା ବାତି ମାପୁଛି। ଆମ ମସ୍ତିଷ୍କକୁ ବି ମାପବା ଲାଗି କୋଉଥିରେ ମାପାଯାଏ? କମେଣ୍ଟ କରିକି ଜଣାବେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ। ତ ଆମ ମସ୍ତିଷ୍କକୁ ମାପବା ଲାଗି କାଟେକ୍ସ, ତାକୁ କୁହାଯାଏ କାଟେକ୍ସ, ଯୋଉଥିରେ ମପାଯାଏ ଆମର ବୁଦ୍ଧି କେତେ। ତ ଯାର ଯେତିକି ଦିମାଗ, ତାର ମସ୍ତିଷ୍କ ପାୱାର ସେତିକି, ସେ ସେତିକି ଅଧିକ ମନେ ରଖିବ। ସମସ୍ତଙ୍କର ପାୱାର ଯଦି ଆମେ ଚେଷ୍ଟା କରିବା, ସମସ୍ତେ ଆମ ପାୱାରକୁ ଇନକ୍ରିଜ କରିପାରିବା, ଆମେ ଡେଭଲପ ବି କରିପାରିବା ଆମ ପାୱାରକୁ, ତ ଇମ୍ପ୍ରୁଭମେଣ୍ଟ କରିପାରିବା, ଆମ ପାୱାରକୁ ଇମ୍ପ୍ରୁଭ କରିପାରିବା। ତ କେମିତି କରିବା? ସମସ୍ତଙ୍କ ଭାଗ୍ୟରେ ଯେତେବେଳେ ଗୋଟେ ଛୁଆ ଜନ୍ମ ହେଇଥାଏ, ଏମିତି ଜନ୍ମ ହୁଏ, କେମିତି ଏଇଭଳିଆ, ଯେତେବେଳେ ଧରାପୃଷ୍ଠକୁ ପଡ଼େ ମାତୃଗର୍ଭରୁ ସେତେବେଳେ ଏଇଭଳି ପଡ଼େ। ସାହିତ୍ୟରେ ଟିକେ ହେଇଗଲା, ତ ଚଳେଇଦେବା ଆମେ। କ'ଣ ହଉଛି ନା ଯେତେବେଳେ ପିଲାରେ ବାହାରକୁ ପଡ଼ିଥାଏ ମା ଗର୍ଭରୁ, ତ ଏମିତି ପଡ଼ିଥାଏ, ମହା ମହା କରି କାନ୍ଦୁଥାଏ ସେ ସମୟରେ। ତ ଏଇ ଯୋଉ ପଡ଼ିଛି କେମିତି ମହା ତ ଭଲ ଭାବରେ ଦେଖିଥିବେ, ଆର ଅର୍ଥ କ'ଣ? ଆର ଅର୍ଥ ପୌରାଣିକ ଅନୁସାରେ, ମୁଁ ଯେଉଁମାନେ ଜାଣିଛନ୍ତି, ପୌରାଣିକ ଅନୁସାରେ ୟାର ଅର୍ଥ ହଉଛି ମୋ ଭାଗ୍ୟ ମୋ ହାତରେ। ଆଉ ସମସ୍ତେ ଆମ ଭାଗ୍ୟକୁ, ନିଜ ନିଜ ଭାଗ୍ୟକୁ ଆମେ ଧରିକିରି ହିଁ ପୃଥିବୀକୁ ଆସିଥାନ୍ତି। ଧୀରେ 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 ଯେତେବେଳେ ବୟସ ବଡ଼ ହେଇଥାଏ, ଆମେ ହାତକୁ ଖୋଲା କରିଦେଇଥାନ୍ତି, ଆମ ଭାଗ୍ୟ ଉଡ଼ିଗଲା, ଆମଠୁ ଛାଡ଼ିଗଲା। ସେଥିପାଇଁ ମୋ ଭାଗ୍ୟରେ ହିଁ ନାହିଁ। ଆରେ ଆମେ ଭାଗ୍ୟକୁ ହିଁ ନିନ୍ଦିଥାନ୍ତି। ଯେଉଁମାନେ ଭାଗ୍ୟକୁ ନିନ୍ଦିଥାନ୍ତି ନା, ସେମାନେ ଜୀବନରେ କିଛି କରିନଥାନ୍ତି। ଯେଉଁମାନେ ଇତିହାସ ରଚିବା ଲାଗି ଚାହାନ୍ତି, ସେମାନେ ନିଜ ଭିତରେ ନିଜକୁ କେମିତି ଇମ୍ପ୍ରୁଭ କରିବି ସେଇ କଥା ହିଁ ଚିନ୍ତା କରିଥାନ୍ତି। ନିଜ ପିଲାମାନଙ୍କୁ କେମିତି ଇମ୍ପ୍ରୁଭ କରିବି ସେଇ କଥା ହିଁ ଚିନ୍ତା କରିଥାନ୍ତି। ଆରେ କେହି କେହି ଗାର୍ଡିଆନ ତ ଅଛନ୍ତି, ହଁ ପିଲା ତା ମାଇଣ୍ଡରେ ହିଁ ବୁଦ୍ଧି ନାହିଁ ନା, ସେ କ'ଣଟା ପାଠ ପଢ଼ିବ, ଯେତିକି ପଢ଼ିଛି ଚାଲୁ, ତାକୁ କ'ଣ ହଉଛି, ଏଠି ଅଣ୍ଡା ଉଠି ଖୁଆଇକିରି ସେଠି ପଢ଼େଇଦେବି, ସେଠି ଚୁଡ଼ା ଦଉଛି, ସେଠି ମୁଢ଼ି ଦଉଛି, ଏମିତି କରିକିରି ପାଠ ପଢ଼ିବି। ସେଇ ବାପ ମା ନା ଜୀବନରେ କିଛି କରିପାରିବେନି ପିଲାମାନଙ୍କ ପାଇଁ। ଆଉ ସେଇ ବାପ ମା କେବଳ ଜନ୍ମ ହିଁ କରିପାରିବେ, ଆଉ କିଛି ନୁହଁ। ତ ଆମକୁ କ'ଣ ନା ଆମର IQ ଲେଭେଲକୁ, ଆମର ଦିମାଗକୁ ବଢ଼େଇବାର ଅଛି। ଆମର ଯେ କନସିୟସ୍ ମାଇଣ୍ଡ ଆଉ ଦେଇଛି ସବ୍ କନସିୟସ୍ ମାଇଣ୍ଡ ଯୋଉଟା କହୁଛନ୍ତି ଆମେ, ତାକୁ ଆମର ବଢ଼େଇବା ଦରକାର। କେମିତି ବଢ଼େଇବେ? ତ କେମିତି ବଢ଼େଇବେ? ଯୋଉ ତରିକା, ଯୋଉ ଗୁଡ଼ିକ କିଛି କିଛି ପଏଣ୍ଟ କହିଛି, ତାକୁ ଆପ୍ଲାଏ କରିବେ, ନିଶ୍ଚିନ୍ତ ନିଶ୍ଚିନ୍ତ 80-19% ବଢ଼ିବ। ଆଉ 10%, ଆଉ 20% ବି 100% ବଢ଼ିବା ଲାଗି ଯଦି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓ ଲମ୍ବା ହେଇଯିବ ୟାକୁ ଯଦି ବହୁତ ବଡ଼ କରିକିରି ମୁଁ କରିବି। ତେଣୁ ଯଦି ଆହୁରି ଆଉ ଯୋଉ 30% କି 20% କି 30% ଯାହା ବି ରହିଲା, ତାକୁ ବି ଜାଣିବା ଲାଗି ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦ୍ୱିତୀୟ ପାର୍ଟ ମୁଁ ନେଇକରି ଆସିବି, ଗୋଟେ ଦମଦାର ଭିଡ଼ିଓ, ଯୋଉଥିରେ କି ନିଜର ମାଇଣ୍ଡକୁ ଆହୁରି ବଢ଼େଇ ପାରିବେ, ତେଜ କରିପାରିବେ। ବସି ଥାଉ ଥାଉ ଆମେ କେମିତି ଆମର ଚୁଟକିରେ କମ୍ ଗୋଟେ ସପ୍ତାହ ଭିତରେ ଆମର ମାଇଣ୍ଡକୁ ଇମ୍ପ୍ରୁଭ କରିପାରିବେ ନିଶ୍ଚିନ୍ତ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେଇଯିବେ। ଆଉ ଏଇ ଭିଡ଼ିଓକୁ ସେଇମାନଙ୍କ ପାଖକୁ ପଠେଇବେ, ମନେ ପକେଇ ପକେଇ ହ୍ୱାଟ୍ସଆପରେ ସେୟାର କରିବେ, ଇନଷ୍ଟାଗ୍ରାମରେ ସେୟାର କରିବେ, ଇନଷ୍ଟାଗ୍ରାମରେ ସେୟାର ହେବନି, ଟେଲିଗ୍ରାମରେ ସେୟାର କରିବେ, ଆଉ ତା ସହିତ ଫେସବୁକରେ ବି ସେୟାର କରିବେ। ଅନ୍ୟମାନେ ବି ଜାଣନ୍ତୁ ଯେ ଆମ ମାଇଣ୍ଡକୁ କେମିତି ବଢେଇ ପାରିବା ଆଉ ଆମେ ପିଲାମାନଙ୍କୁ କେମିତି ପାଠ ପଢିବା ଦରକାର, ଯେ ବିଜନେସ୍ କରୁଛନ୍ତି ତାଙ୍କର ବିଜନେସ୍ ମାଇଣ୍ଡକୁ କେମିତି କରିବା, ବିଜନେସକୁ କେମିତି ଆମେ ହ୍ୟାଣ୍ଡେଲ କରିବା। ତ ନିଶ୍ଚିନ୍ତ ସେ ଜାଣିପାରିବେ, ଏଇ ଭିଡ଼ିଓ ଦେଖିକିରି କିଛି ମାତ୍ରାରେ ପରିବର୍ତ୍ତନ ହେଇପାରିବେ। ଆଶା।